ସ୍ତ୍ରୀକୁ ବାପଘର ପଠାଇ ସେପଟେ ଦ୍ୱିତୀୟ ବିବାହ କରିଦେଲା ସ୍ୱାମୀ। 20 ବର୍ଷର ବଢ଼ିଲା ଝିଅ ଆଉ 17 ବର୍ଷର ଭେଣ୍ଡା ପୁଅ ଅଛି। ଆଉ ବାପ ଘରେ ସ୍ତ୍ରୀ 20 ବର୍ଷର ସମ୍ପର୍କକୁ ନେଇ କଇଁ କଇଁ ହେଇ କାନ୍ଦୁଛି, କିନ୍ତୁ ସେପଟେ ଦ୍ୱିତୀୟ ସ୍ତ୍ରୀ ସହିତ ସ୍ୱାମୀ ଚଉଠି ମନାଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ସେହି ଉପରେ କଳା କୋଟ୍ ପିନ୍ଧି ଭିତରେ ରଙ୍ଗ ଦେଖାଉଥିବା ସ୍ୱାମୀ। ଏହି ଭଦ୍ର ପୁରୁଷଙ୍କୁ ଦେଖିଲେ କେହି ମଧ୍ୟ କହିପାରିବେନି ଯେ ୟାଙ୍କର ଜଣେ ମହିଳା ସହିତ 21 ବର୍ଷର ବୈବାହିକ ସମ୍ପର୍କ ଥିଲା ବୋଲି। ଆଉ କେହି କହିପାରିବେନି ଏ ବ୍ୟକ୍ତିଙ୍କର ଜଣେ 20 ବର୍ଷର ବଢ଼ିଲା ଝିଅ ଆଉ ଜଣେ 17 ବର୍ଷର ପୁଅ ମଧ୍ୟ ଅଛି ବୋଲି। ଆଉ ସେଥିପାଇଁ ତ ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ଥାଉ ଥାଉ, ନିଜ ଦୁଇ ଦୁଇଟି ପୁଅ ଝିଅ ଥାଉ ଥାଉ ସେ ଆଉ ଜଣକୁ ବିବାହ କରିଦେଇଛନ୍ତି। ଆଉ ସେପଟେ ସ୍ତ୍ରୀ ପିଲାମାନଙ୍କୁ ଧରି କାନ୍ଦୁଥିବା ବେଳେ ଏପଟେ ଘରେ ଏହି ମହାଶୟ ଜଣକ ନୂଆ ସ୍ତ୍ରୀ ସହିତ ଚଉଠି ରାତି ମନାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ରୁକ୍ସାର ବିବି। ଆଉ ଏ ବ୍ୟକ୍ତିଙ୍କର ପ୍ରଥମ ସ୍ତ୍ରୀ ମଧ୍ୟ, ଯାହାକୁ 2003 ମସିହାରେ ରିଆଜ ଖାଁ ବୈଦିକ ରୀତିନୀତିରେ ତାକୁ ବିବାହ କରିଥିଲେ। ବିବାହ ପରେ ପରେ ଦୁହିଁଙ୍କ ସମ୍ପର୍କ ବେଶ ଭଲ ଥିଲା। ଆଉ ପରେ ପରେ ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ରିଆଜ ଖାଁ ଏମିତି ହଠାତ୍ ବଦଳିଯିବେ ଆଉ ଟିକେ ଟିକେ କଥାରେ ସ୍ତ୍ରୀ ରୁକ୍ସାର ବିବିକୁ ଏମିତି ଅତ୍ୟାଚାର କରିବେ, ତାହା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଦିନ ନାହିଁ ରାତି ନାହିଁ ନୃଶଂସ ସ୍ୱାମୀ ସ୍ତ୍ରୀକୁ ମାରପିଟ କରିବା ସହିତ ତାକୁ ଜୀବନରୁ ମାରିଦେବାକୁ ମଧ୍ୟ ଆକ୍ରମଣ କରିଥିଲେ। ଶେଷରେ ରୁକ୍ସାର ବିବି 2021 ମସିହାରେ ତାଙ୍କ ଦୁଇ ପିଲାକୁ ଧରି ବାପ ଘରକୁ ଚାଲି ଆସିଥିଲେ। କିନ୍ତୁ ଆଜି ସ୍ୱାମୀ ରିଆଜ ଖାଁ ଯାହା କିଛି କରିଦେଇଛି, ଖାସ୍ ସେଥିପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଥମ ସ୍ତ୍ରୀ। ସ୍ତ୍ରୀ ଆଉ ଦୁଇ ଦୁଇଟି ପିଲା ଥାଉ ଥାଉ ସ୍ୱାମୀ ରିଆଜ ଖାଁ ପୁଣି ଥରେ ଏହି ଯୁବତୀଙ୍କୁ ବାହା ହୋଇ ଘରକୁ ଆଣିଛନ୍ତି। ଆଉ ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ରଖିଛନ୍ତି। ଆଉ ସେଥିପାଇଁ ନ୍ୟାୟ ଆଶାରେ ଆଜି ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଥମ ସ୍ତ୍ରୀ ରୁକ୍ସାର ବିବି। ତେବେ କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡୁଳ ଗାଁର ରିଆଜ ଖାଁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପଳସୁଦା ଗାଁର ରୁକ୍ସାର ବିବିଙ୍କୁ 2003 ମସିହାରେ ବିବାହ କରିଥିଲେ। କିନ୍ତୁ 2021 ମସିହା ଠାରୁ ସ୍ୱାମୀ ରିଆଜ ଖାଁ ସ୍ତ୍ରୀ ରୁକ୍ସାର ବିବିଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ତେବେ ସ୍ୱାମୀଙ୍କ ଏଭଳି ବ୍ୟବହାରର କାରଣ ସ୍ତ୍ରୀ ଜାଣିପାରିନଥିବା ବେଳେ ସ୍ୱାମୀ କିନ୍ତୁ ସେପଟେ ଆଉ ଜଣକୁ ପ୍ରେମ କରି ଏପଟେ ସ୍ତ୍ରୀକୁ ଅତ୍ୟାଚାର କରୁଥିବା ଜଣାପଡ଼ିଥିଲା। ସ୍ତ୍ରୀ ଓ ପୁଅ ବାପଘର ପଳାସୁଦା ଅଞ୍ଚଳରେ ଥିବା ସମୟରେ କିଛି ଦିନ ତଳେ ରସିକିଆ ସ୍ୱାମୀ ରିଆଜ ଖାଁ ଏହି ଯୁବତୀଙ୍କୁ ବିବାହ କରି ଏବେ ଘରକୁ ଆଣିଛନ୍ତି। ତେଣୁ ଏନେଇ ପ୍ରଥମ ସ୍ତ୍ରୀ ରୁକ୍ସାର ବିବିଙ୍କୁ ଧୋକା ଦେଇ ଠକିଥିବା ସେଇ ନେମାଳ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ।
ଘର ଆମର ପଡ଼ସୁଦା, କୁସୁମଣ୍ଡଳ, ଗୋପୀନାଥପୁର।
ସ୍ୱାମୀଙ୍କ ନାଁ କଣ?
ରିଆଜ ଖାନ।
କାହିଁ ଥାନାକୁ ଆସିଛନ୍ତି?
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ଆସିଥିଲି କେସ୍ ଏଠି ଦେବା ପାଇଁ।
କେତେ ବର୍ଷ ହେଲାଣି ବାହାଘର ହେଇଛି ଆପଣଙ୍କର?
ମୋର ବାହାଘରକୁ 20 ବର୍ଷ ହେଲାଣି।
ତ ପୁଣି ସ୍ୱାମୀଙ୍କର ବାହାଘର ହେଇଛି, କେମିତି କଣ ଜାଣିଲେ?
ମୋତେ ଶୁଣିଲେ ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉ ନାହିଁ, କହୁଛି ମୁଁ ରଖିବିନି ତୋତେ। ଗୋଟାଏ ଝିଅ, ଗୋଟାଏ ପୁଅ। ସେଇ ମରାମରି ହେଉଥିଲା ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କରିଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର୍ କରିଦେ।
ପୂର୍ବରୁ ମଧ୍ୟ ରୁକ୍ସାର ବିବି ନିଜ ସ୍ୱାମୀଙ୍କ ନାଁରେ ଉକ୍ତ ନେମାଳ ଥାନାରେ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣର ଅଭିଯୋଗ କରିଥିଲେ। ତେବେ ରସିକିଆ ଧୋକେବାଜ ଠକ ସ୍ୱାମୀ ରିଆଜ ଖାଁ ବିରୁଦ୍ଧରେ ନେମାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଖାଲି ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବଂ ଓଡ଼ିଆ।